ସବୁ ମୁଁ ବୁଝିବି।
ବୁଝିଲେ?
ମୁଁ ବୁଝିବି। ଆପଣଙ୍କୁ ସେତିକି ପ୍ରତିଶ୍ରୁତି ଦେଇକି ଯାଉଛି।
ହଉ, ଆମେ
ଆପଣଙ୍କ ନମ୍ବରଟା ଦିଅନ୍ତୁ, ଆପଣଙ୍କର ଯାହା ବି ଖର୍ଚ୍ଚ ପାଣି ଦରକାର ହବ ମୁଁ ହିଁ କରିବି। ନମ୍ବରଟା ଦିଅନ୍ତୁ ଭାଇ। 97760249880। ଆପଣଙ୍କ ନାଁ କଣ ଆଜ୍ଞା? ଠିକ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ସାଥିରେ ମାଉସୀ ମୁଁ ଅଛି। ଆପଣ ମୋ ମା ଭଳିଆ, ଆପଣ ମୋ ପରିବାର।
ହଉ, ଠିକ ଅଛି।
ସେ ବି ଆପଣଙ୍କ ଝିଅ ହେଲେ ମୋ ଭଉଣୀ। ମୁଁ ଅଛି ଆପଣଙ୍କ ସହିତ। ଯାହା ଖର୍ଚ୍ଚ ପାଣି ଦରକାର ହବ ହସ୍ପିଟାଲ ମୁଁ ଖର୍ଚ୍ଚ କରିବି, ହେଲା?
ଆଜ୍ଞା।
ଆପଣ ମନ ଦୁଃଖ କରନ୍ତୁନି, ଯାଆନ୍ତୁ, ଟେନସନ ନିଅନ୍ତୁନି। ଯାହା ହେଇଛି ସମାଧାନ କରିବା, ହେଲା କି? ମୁଁ ଆସିନି, ଆସିବି, ଆହୁରି ଆସିବି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆସିବି ଆଜ୍ଞା।
ସେତିକି ହଉ, ଧନ୍ୟବାଦ। ଆମର ଏତିକି ହଉଛି ମାନେ ବଡ କଥା ହେଲା ଆପଣ ଆସି ପହଞ୍ଚେଇକି ଟିକେ ଯଦି ଦେଖିବାକୁ ଚାହାନ୍ତି, ଝିଅକୁ ଟିକେ ଦେଖିବା।
ଆଇସିୟୁରେ ତ ଥିବେ ଭାଇ, ଆଲାଉ ତ ନଥିବ ନା? ଆଲାଉ ନାହିଁ ମାଉସୀ, ଆଲାଉ ନାହିଁ। ମୁଁ ଆସିବି ଆପଣଙ୍କୁ, ସେ ଯେତେବେଳେ ବାହାରିବ ଆଇସିୟୁରୁ ମୁଁ ଆସିକି ଦେଖା କରିବି। ମତେ ଦେଖିବାଟା not matter. ଆପଣ କହିଲେ ମୁଁ ଶୁଣିଲି। ଆପଣଙ୍କ ଦୁଃଖରେ ମୁଁ ବହୁତ ଦୁଃଖୀ। ଆପଣଙ୍କ ସାଥିର ସାଥୀ ମୁଁ ଆଜ୍ଞା। ସବୁ ମୋମେଣ୍ଟରେ ଆପଣଙ୍କ ନମ୍ବର ନେଲି, ଆପଣଙ୍କୁ ଆସିକି ଦେଖା କରିବି। ପ୍ରତି 2-3 ଦିନରେ ଥରେ ଦେଖା କରିବି।
ଆଜ୍ଞା, ଆମେ ସେତିକିଟା ଇଏ କରୁଛୁ। ଆମର ଆଉ ଉପାୟ କିଛି ନାହିଁ। ଆମକୁ ଟିକେ ହେଲେ ଜୀବନ ବଞ୍ଚିବ।
ଠିକ ଅଛି ଆଜ୍ଞା। ମାଉସୀ, ଆପଣ ଯାଆନ୍ତୁ। ମାଉସୀ, ଆପଣ ଯାଆନ୍ତୁ ଆରାମସେ, ହେଲା କି? ଆଉ କାନ୍ଦିବେନି, ଜମା କାନ୍ଦିବେନି। ଗୋଟେ ବଡ ଝିଅ ଭାବିବେ ମତେ, ହେଲା?
ବଡ଼ ଝିଅ ମୋର,
ହଁ,
ବଡ଼ ଝିଅ ବି ହେଇକାନି। ଯଦି ଗୋଟେ ଝିଅ ମୁଁ ସେଇ ଝିଅ ଭାବିକି
ବସେଇ ଦିଅନ୍ତୁ, ଟିକେ ଟେନସନ ନିଅନ୍ତୁ।
ହଉ, ଆମ ଝିଅକୁ ନାତୁଣୀକି ବଞ୍ଚେଇ ଦିଅନ୍ତୁ, ଏତିକି ଇଏ କରୁଛି। ଆଉ ସବୁବେଳେ ତାରି ପାଖରେ ମୋର ମନେ ରହୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ନାତୁଣୀକି ବଞ୍ଚେଇ ଦିଅନ୍ତୁ। ମାଗିଲା ଭଳିଆ ମାଗୁଛି, ମୋ ଝିଅକୁ ବଞ୍ଚେଇ।
ତାପରେ ବି ସିଏ ଆଉ ଗୋଟେ ଝିଅ ପାଇଁକି ସଂଘର୍ଷ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଗୋଟେ ଛୋଟ ଝିଅ, ତା ଭବିଷ୍ୟତ ଅଛି, ତା କ୍ୟାରିୟର ଅଛି। ଆପଣମାନେ ଗୋଟେ କାମ କରନ୍ତୁ, ଏ ଝିଅର ଭବିଷ୍ୟତ ଆପଣମାନେ ଚାହିଁବେ ମୁଁ ଗୋଡ଼େ ତଳେ ରଖିବି। ଏ ଛୁଆ ବଡ଼ ହେବା ପର୍ଯ୍ୟନ୍ତ ତାର ଦାୟିତ୍ୱ ମଧ୍ୟ ନେବି। ଏତିକି ସାରା ଓଡ଼ିଶାବାସୀଙ୍କୁ ମୁଁ ଗ୍ୟାରେଣ୍ଟି ସହିତ କହିପାରିବି। ନିଶା ମହାରଣା ତ ବାହା ହେବାର ନାହିଁ, ତା ଝିଅ ଏଇ ଝିଅ ହିଁ ହେଇକି ରହିବ ଆଜ୍ଞା। ଆପଣମାନେ ସାରା ଓଡ଼ିଶାବାସୀ ଦେଖିବେ, ଯଦି ଚାହିଁବେ ସେ ଝିଅର ଦାୟିତ୍ୱ ମଧ୍ୟ ମୁଁ ନେଇପାରିବି, ଯଦି ଫ୍ୟାମିଲିର ଲୋକ ଚାହିଁବେ ଆଜ୍ଞା। ଏତିକି କହିପାରିବି ଆଜ୍ଞା। Thank you.
Virus ଯୋଉ ନୂଆ ରୋଗଟା ସେଇଗୁଡ଼ା ହେଇଛି, କିଡ଼ନୀ ଡ୍ୟାମେଜ୍ ହେଇଯାଇଛି ଆଉ ବ୍ରେନ୍ ହାମରେଜ୍ ହେଇଯାଇଛି।
ଭାଇରସ। ଅନୁରୋଧ କରନ୍ତୁ।
ବର୍ତ୍ତମାନ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯୋଉଟା ଥିଲା ସେଇଗୁଟା ସରିଗଲା?
100 ଟଙ୍କା ସରିଯାଇଛି, ଆଉ ନାହିଁ।
ନା, ସେ ଅଲରେଡ଼ି ସରିଗଲାଣି।
ଗରିବ ଲୋକ, ମୂଲଟେ ମାଗିଲେ ଗୋଟେ ମୂଲ ମାଗିଲେ ଆମେ ଖାଉ।
ଆପଣଙ୍କ ଘର କୋଉଠି?
ଜଗତସିଂହପୁର ଗୋରେଖନାଥ।
ଗୋରେଖନାଥ, ଗୋପାଳପୁର।
ଆଉ ଆମ ପାଖରେ ଆଉ ଅର୍ଥ ପୁରା କିଛି ନାହିଁ, କ'ଣ କରିବୁ? ସେଥିପାଇଁ ଆପଣମାନଙ୍କୁ ଟିକେ ଅନୁରୋଧ କରୁଛି, ଟିକେ ଯଦି ମୋ ନାତୁଣୀକି ବଞ୍ଚେଇ। ନାତୁଣୀ ପଡ଼ିଛି ସନ୍ ହସ୍ପିଟାଲ। ମୋ ନାତୁଣୀକି ଆଉ କହୁଛନ୍ତି ଯେ ବହୁତ ଟଙ୍କା ଖର୍ଚ୍ଚ ହେବ, ଟଙ୍କା ଖର୍ଚ୍ଚ ହେଲେ ବଞ୍ଚିପାରେ, ଏଇ କଥା ସବୁ କହୁଛନ୍ତି। ଆମେ କ'ଣ କରିବୁ? ମୋ ପୁଅ ତ ଗୋଟିଏ ମୂଲ ଆଣିଲେ ଆମେ ଖାଉ। କେତେ ଟଙ୍କା କେଉଁଠୁ ଆସିବ? ଆଉ ଆମ ପାଖରେ ବି ଆଉ ନାହିଁ ସେ ପଇସା ପତ୍ର, ଆଉ କିଛି ନାହିଁ। ଆମେ ଖଣ୍ଡେ କେତେବେଳେ ରୁଟି ଖାଉଛୁ, କେତେବେଳେ ଆମେ ଖାଇପାରୁନୁ ସୁଧେ। ଏ ହେଉଛି ଆମର ଇଏ। ଆଉ କ'ଣ କରିବୁ? ସେଥିସକାଶେ ଓଡ଼ିଶାବାସୀଙ୍କୁ ମୁଁ ହାତ ପତଉଛି, ଭିକ ମାଗୁଛି, ମୋ ନାତୁଣୀକି ଟିକେ ବଞ୍ଚେଇ ଦିଅନ୍ତୁ, ଆପଣମାନେ ବଞ୍ଚେଇ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ। ସମସ୍ତଙ୍କୁ ମୁଁ ନମସ୍କାର ପକଉଛି। ଯେତିକି ମାନେ ଓଡ଼ିଶାରେ ଗ୍ରୁପମାନଙ୍କୁ ସବୁ ଅନୁରୋଧ କରୁଛି, ସମସ୍ତେ ଟିକେ ବଞ୍ଚେଇ ଦିଅନ୍ତୁ, ମୋ ନାତୁଣୀକି ସାହାଯ୍ୟ କରନ୍ତୁ। ମୁଁ ଏତିକି ଇଏ କରୁଛି।
ଯିବା। କୁନି ଝିଅ ପାଇଁକି ଆଗେଇ ଆସିଲ, କ'ଣ କହିବ? ଯେତେବେଳେ ନ୍ୟୁଜ୍ଟି ଖବରଟି ଦେଖିଥିଲ, କେମିତି ଥିଲା କ'ଣ?
ଆଜ୍ଞା, ସାରା ଓଡ଼ିଶାବାସୀଙ୍କୁ ନମସ୍କାର କରିବି। ମୁଁ ଯେତେବେଳେ ଦେଖିଲି ବହୁତ ଦୁଃଖ ଲାଗିଲା। ତାପରେ ଭାବିଲି ନାହିଁ, ଯଦି ମୋ ଫ୍ୟାମିଲିରେ କିଏ ବି ହେଇଥାନ୍ତା, ମୋ ସାନ ଭଉଣୀ ହେଇଥାନ୍ତା। ସଡନ୍ ସକାଳେ ଦେଖିଲି ମର୍ଣ୍ଣିଂରେ। ତାପରେ ଯେଉଁ ଭାଇ ବୁଝାବୁଝି କରୁଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି, ମଧ୍ୟ କଣ୍ଟାକ୍ଟ କଲି।
ସେ ମୋ ମା ଭଳିଆ ନୁହେଁ ତ ମୋ ମା କହିଲେ ଚଳେ, ସାନ ଭଉଣୀ କହିଲେ ଚଳେ। ସମସ୍ତଙ୍କର ଦୁଃଖର ଆଉ ବିପଦର ସାଥୀ ହେଉଛି ନିଶା ମହାରଣା। ଆଗକୁ ମଧ୍ୟ ଅଛି, ଏବେ ମଧ୍ୟ ରହିବି। ମାଉସୀଙ୍କର ଯାହା ଖର୍ଚ୍ଚ ପାଣି ଦରକାର ତାଙ୍କର ଟ୍ରିଟମେଣ୍ଟ ପାଇଁ ଏ ନିଶା ମହାରଣା ହିଁ କରିବ ଆଜ୍ଞା। ପ୍ରତି ମୋମେଣ୍ଟରେ ଆସିକି ଦେଖା ଚାହାଁ କରିକି ଯିବ। ସାରା ଓଡ଼ିଶାବାସୀଙ୍କୁ ଏତିକି ମୋର ନିବେଦନ ରହିବ, ରିକ୍ୱେଷ୍ଟ ରହିବ, ଆପଣମାନେ ବେଶୀ କିଛି ସାହାଯ୍ୟ କରିବା ଦରକାର ନାହିଁ। ଟଙ୍କା ଟଙ୍କାଟେ ଯଦି ସାହାଯ୍ୟ କରିବେ କି ଗୋଟେ ଗରିବ ଝିଅର ଜୀବନ ବଞ୍ଚିଯିବ, ଗୋଟେ ମାର ଝିଅ ବଞ୍ଚିଯିବ, ଗୋଟେ ବାପର ବି ଝିଅ ବଞ୍ଚିଯିବ, ଗୋଟେ ଭାଇର ଭଉଣୀ ବଞ୍ଚିଯିବ। ଏତିକି ରିକ୍ୱେଷ୍ଟ କରିକି ନିବେଦନ କରୁଛି ସାରା ଓଡ଼ିଶାବାସୀଙ୍କୁ, ଏ ମାଉସୀକୁ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। Thank you.
ମାଉସୀଙ୍କ ଆଖିର ଲୁହ ଦେଖିକି ଆପଣଙ୍କ ଆଖିରେ ବି ଲୁହ ଆସିଲା।
ବହୁତ କଷ୍ଟ ଲାଗୁଛି ଆଜ୍ଞା, ଏଇଟା ବହୁତ କଷ୍ଟଦାୟକ ଜିନିଷ। ଆଜି ଯଦି ତାଙ୍କ ଜାଗାରେ ମୋ ମା, ନିଜ ମା ଥାନ୍ତା କି ମୋ ନିଜ ଭଉଣୀ ଥାନ୍ତା, ମୋତେ କଷ୍ଟ ହୋଇନଥାନ୍ତା? ବହୁତ କଷ୍ଟ ଲାଗୁଛି ଅନ୍ତର ଭିତରେ। ମାଉସୀ, ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି, ଚୁପ୍ କରନ୍ତୁ ଆଜ୍ଞା। ମାଉସୀ, ଚୁପ୍ କରନ୍ତୁ, ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ।
ମୋ ନାତୁଣୀକି ବଞ୍ଚେଇ ଦିଅନ୍ତୁ, ମୋର ଆଉ କିଛି ଉପାୟ ନାହିଁ। ଆପଣମାନେ ମୋ ନାତୁଣୀ
ମାଉସୀ, ସେପଟେ ନିଅନ୍ତୁ ମାଉସୀ।
ମାଉସୀ, ସେପଟେ ପଇସା ନିଅନ୍ତୁ ମାଉସୀ।
ନିଶା, ଏପଟୁ ଟିକେ ଆସ, ଏପଟୁ ଟିକେ ଆସ, ଆଙ୍କ ପାଖ
ଯାହା ହଉ, ବହୁତ ଧନ୍ୟବାଦ ଦେବି, ଆପଣମାନେ ସମସ୍ତେ ଆଗେଇ ଆସନ୍ତୁ।
ପୁଣ୍ୟ ଝିଅଟା।
ପହଞ୍ଚିଲେ କଣ କିଛି କହିବାକୁ ଚାହିଁବେ?
ମୁଁ ଏତିକି କହିବି, ଦିଦି ଆସିଥିବାରୁ ମୁଁ ତାଙ୍କ ପାଖରେ ଋଣୀ, ଆଉ ମୁଁ ତାଙ୍କ ଋଣ କେବେ ବି ଶୁଝି ପାରିବିନି।
ନିଶା, ଟିକେ କ୍ଲୋଜ।
ଆଉ ଓଡ଼ିଶାବାସୀଙ୍କୁ କହିବି, ମୋ ଝିଅକୁ ଟିକେ ଦୟା କରନ୍ତୁ। ମୋ ଝିଅ ବହୁତ ତାର ଆଶା, ବହୁତ ପାଠ ପଢ଼ିଥାନ୍ତା ଆଉ ଡକ୍ଟର ହେଇଥାନ୍ତା, କିନ୍ତୁ ମାସେ ହେଲାଣି ସମ୍ ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛି। ତେଣୁକରି ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀ ଦୟା କଲେ ମୋ ଝିଅର ଜୀବନ ବଞ୍ଚି ଯାଇପାରିବ।
ମ୍ୟାଡ଼ାମ, ଝିଅର କ'ଣ ହେଇଛି ଟିକେ କହିବେ?
ଝିଅକୁ ଆମେ ହଠାତ୍ ଖାଇ ପିଇ ଶୋଇଲା, କିଛି ନଥିଲା, ଗୋଡ଼ ହାତ ଅଚଳ ହେଇଗଲା ଆଉ କଥା ଭଏସ ବାହାରିଲାନି। ତାପରେ ଆମେ ତାକୁ ଆମର ଜଗତସିଂହପୁର ମେଡ଼ିକାଲ ନେଇଗଲୁ। ସେଠି ସେମାନେ ଇଞ୍ଜେକ୍ସନ ଦେଇ ରାତିଟା ରଖିଦେଲେ। ସକାଳୁ କହିଲେ ତମେ ଶିଶୁ ଭବନ ନେଇଯାଅ। ଶିଶୁ ଭବନ ଆଣିଲା ପରେ ସେମାନେ କହିଲେ ଆମର ଆଇସିୟୁ ବ୍ୟବସ୍ଥା ନାହିଁ, ତମେ ତାକୁ କୁଆଡ଼େ ନେଇକିରି ଯାଅ। ଏମାନେ ବୁଲି ବୁଲି ଏଇଠି ଆଣି ସମ୍ ହସ୍ପିଟାଲରେ ପହଞ୍ଚିଲେ ଆଉ ତାକୁ ଏଇଠି ଆଣି ଆଡ଼ମିଟ୍ କଲେ। ଡକ୍ଟର ଏବେ କହୁଛନ୍ତି କି ତାର GBS virus ନାମରେ ଏକ ରୋଗ ହୋଇଛି। ବର୍ତ୍ତମାନ କହୁଛନ୍ତି କାର୍ଡ଼ରୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ପଇସା ସରିଗଲାଣି, ତମେ ଝିଅକୁ ଅଲଗା ହସ୍ପିଟାଲ ନେଇଯାଅ କି ଘରକୁ ନେଇଯାଅ। ଆମେ କୋଉଠି ନେଇ ତାକୁ ଭଲ କରିବୁ? ତେଣୁକରି ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛୁ। ଆପଣମାନେ ଦୟା କଲେ ମୋ ଝିଅର ଜୀବନ ବଞ୍ଚି ଯାଇପାରିବ।
ମ୍ୟାଡ଼ାମ, ନେତା ମନ୍ତ୍ରୀ କିଏ ସାହାଯ୍ୟ କଲେଣି ଆପଣଙ୍କୁ?
ମୋର ଫୁଲ ଭଳିଆ ଝିଅ ଆନି, ତା ଜୀବନ ଆଜି ମରଣ ମୁହଁରେ ଝୁଲୁଛି। ତେଣୁକରି ଆପଣମାନେ ଦୟା କରନ୍ତୁ। ମୁଁ ଆଜି ସକାଳୁ ଟ୍ରେନରେ ଆସିଲି ଆଉ ଏଠିକି ଭୁବନେଶ୍ୱରରେ ଓହ୍ଲେଇ ଏଠିକି ବସ୍ରେ ଆସିଲି। ମୋର 2 ମାସର ଝିଅଟା ଯେମିତି ବସ୍ ଭିତରେ ସନ୍ତୁଳି ହେଇଯାଉଥାଏ, ଲୁହ ଲହୁ ବି ମୁଁ ଆସି ମୋ ଝିଅ ପାଇଁ ଏଠି
ମ୍ୟାଡ଼ାମ, କିଏ କିଏ ସାହାଯ୍ୟର ହାତ ବଢେଇଲେଣି?
ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି ଆମର ରାନୀ ଦିଦି ଆଉ ନିଶା ମହାରଣା ମ୍ୟାମ୍। ଆଉ ଏମାନେ ମଧ୍ୟ ଏବେ ରାନୀ ଦିଦି ଭିଡ଼ିଓ କନଫରେନ୍ସରେ କଥା ହେଉଥିଲେ ଆଉ ନିଶା ମ୍ୟାମ୍ଙ୍କୁ ଆପଣମାନେ ଦେଖୁଛନ୍ତି। ତେଣୁକରି ଆପଣମାନେ ମୋତେ ସାହାଯ୍ୟ ହାତ ବଢ଼ାନ୍ତୁ। ଆମର ଯେତେ କଳାକାର ଭାଇ ଓ ଭଉଣୀମାନେ ଅଛନ୍ତି, ଯାତ୍ରାର ହଉ ବା ସିନେମାର ହଉ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ଫୁଲ ଭଳିଆ ଝିଅ ଆନିକୁ ତାର ଜୀବନ ରକ୍ଷା କରନ୍ତୁ।
ନିଶା, ପବ୍ଲିକ ଯେତିକି ବି ଦେଖୁଛନ୍ତି, ଯେତିକି ଜଣ ଦେଖୁଛନ୍ତି, ଯଦି 100 100 ଲେଖା ବି ଦିଅନ୍ତି ସେମାନେ
ଯଦି କଣ କହିଲେ ଆଜ୍ଞା?
ପବ୍ଲିକ ଯେଉଁମାନେ ଦେଖୁଛନ୍ତି।
ପବ୍ଲିକ ଯଦି 100 100 ଟଙ୍କା ଦିଅନ୍ତେ ବି ମାନେ ବହୁତ ଭଲ ହୁଅନ୍ତା। ସେମାନଙ୍କର ବର୍ତ୍ତମାନ ଯାହା ମାନେ ଯେତିକି ପବ୍ଲିକ ଅଛନ୍ତି, ତେଣୁକରି ସମସ୍ତଙ୍କୁ ନିବେଦନ କରୁଛି, ଯଦି ସମସ୍ତେ 100 ଟଙ୍କା ଲେଖା ଦେବେ, ଭାଇମାନଙ୍କର ତାଙ୍କର କିଛି ବି ହେଇଯିବ, ମାନେ ତାଙ୍କ ମେଡିସିନ ହଉ କି ତାଙ୍କର ଟ୍ରିଟମେଣ୍ଟ ଖର୍ଚ୍ଚ ହଉ, ତାଙ୍କର ଚଳିଯିବ ଆଜ୍ଞା।
ତାରି ପାଖରେ ଯାଇ ମୋର ମନ, ମୋ ନାତୁଣୀ ପାଖରେ। ମୋ ନାତୁଣୀ କ'ଣ ଆମେ କ'ଣ କରିବୁ କ'ଣ ନାହିଁ, ସେ ମରଣ ସାଙ୍ଗରେ ଲଢୁଛି। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ମୋ ନାତୁଣୀକୁ ଟିକେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ନାତୁଣୀ। ଆଉ କଣ, ସମସ୍ତଙ୍କୁ ଓଡ଼ିଶାବାସୀମାନଙ୍କୁ କହିବେନି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କରୁଛି, ମୋ ନାତୁଣୀକି ଟିକେ ବଞ୍ଚେଇ ଦିଅନ୍ତୁ। ଆସିକି ମାସେ 3 ଦିନ ହେଇଗଲା। ସେ ଟିକେ ଆଉ ଟିକେ କିଛି ବି କହିବୁ ନାହିଁ ନା କିଛି କରିନାହିଁ। ମୁଣ୍ଡିଆଟେ ଯିବି, ମୁଣ୍ଡିଆଟେ ପକେଇବି, ପୁଣି ଆସିବି, ମୁଣ୍ଡିଆଟେ ପକେଇକି। ଏତିକି ମୋର ଅନୁରୋଧ କରିଛି, ମୋ ନାତୁଣୀକି ଟିକେ ବଞ୍ଚେଇ ଦିଅନ୍ତୁ।
ମାଉସୀ, ଯାଆନ୍ତୁ, ମୁଁ ଭାଉଜ।